ଆଲୋ ଏ ବଉଳ, ମଥୁରା ହାଟ ଅନେକ ବାଟ ଲୋ ସହି।
ହଁ ବଉଳ।
ଯେହେତୁ ଆମେ ଗୋପପୁର ଛାଡ଼ି ମଥୁରା ହାଟକୁ ଯାଉଛେ, ଏଠି ଜନସମାଜକୁ କିଛି ଗୋଟେ ଶିକ୍ଷା ଦେବା ପାଇଁ ପଡ଼ିବ। ଆଲୋ ଏ ବଉଳ, ସମସ୍ତଙ୍କୁ କହିକି ଯିବା ପାଇଁ ପଡ଼ିବ। ଏଠି ବସିଥିବା ପଣ୍ଡିତ ଶ୍ରେଣୀ ଏବଂ ମା ଭଉଣୀମାନଙ୍କୁ ଅନୁରୋଧ କରି କହୁଛି, ଘରେ ଗୋଟିଏ ଗାଈ ପାଳନ କରନ୍ତୁ, କାହିଁକି ନା ଗୋମାତା ସେବା କଲେ 33 କୋଟି ଦେବତା ପୂଜା ପାଆନ୍ତି ଏବଂ ଗୋରସ ପାନ କଲେ ସଦାସର୍ବଦା ରୋଗମୁକ୍ତ ହେବେ। ଯଦି ଗୁହାଳେ ଗୋଟିଏ ଗାଈ ଅଛି ତେବେ କୌଣସି ବିପତ୍ତି ପଡ଼ିବ ନାହିଁ। ଏଇ କଥା ଗୋଟିଏ ମନେ ରଖିଥିବ ମା ମାନେ। ହେ ଆମେ ବାହାର
ସେମାନଙ୍କୁ ଟିକେ ନଚେଇଲି। ଆପଣ ତ ପୁରୁଣା ଲୋକ, ଆପଣଙ୍କୁ ବିଶେଷ କିଛି କହିବିନି, ମଝିରେ ବି ବ୍ରେକ୍ ଦେବିନି। ଯେହେତୁ ମା ବିପଦ ଅଛି, ତା ପାଇଁ ପ୍ରତିକାର ଅଛି। ହସ ଅଛି ମା, ଲୁହ ଅଛି, ଦୁଃଖ ଅଛି ମା, ସୁଖ ବି ଅଛି। ତେଣୁ ସେଇ ନ୍ୟାୟରେ ନାବିକକୁ ଯୁବକ ଭାଇମାନେ ଟିକେ ଖୁସି ହେବେ, ହଲେଇକିନି ଝୁଲେଇକିନି ଲେ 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 ବଉଳ ସବୁ ଡାକିବେ।
ଆଲୋ ଏ ବଉଳ, ଦେଖିଲ ଦେଖିଲ ଦେଖିଲ, ଏ ଯମୁନା ନଈ କେମିତି ଦୁଇ କୂଳ ଖାଇ ବଢି ଯାଉଛି ଲୋ ବଉଳ। ଆଗ ଏ ସହି ସ୍ନାନ କଲା ବେଳେ ଯମୁନା ନଈ ତ ଏମିତି ବଢି ନଥିଲା। ଏ ବଉଳ, ଅଦିନଟାରେ ଯମୁନା ନଈ ବଢିଛି। ଏ ସହି ଦେଖିଲ ଦେଖିଲ ଦେଖିଲ, ସେ ଆର କୂଳରେ କି ଜଣେ ନାଁ ବାହୁଛି ନା କଣ?
ଆଗୋ ଏ ରାଇ, ଦେଖିଲ ଦେଖିଲ, ସେ ନାଉରିଆ ପୁରା ନାବ ଉପରେ ପକେଇ ନାବ ବାହୁଛି।
ଆଲୋ ଏ ବଉଳ, ଜଣ ଜଣ କରି ଡାକ ଦେଲେ ସେ ନିଶ୍ଚୟ ଆସି ଆମକୁ ପାର କରିଦେବ। ଏ ସହି ଦେଖି ତମେ ଥରେ ସେ ନାଉରିଟାକୁ ଡାକିଲା, ନିଶ୍ଚୟ ଆସିବ ଲୋ ବଉଳ।
ହଇ ହେ।